ଗାୟତ୍ରୀ ପରିବାର ତରଫରୁ ଗାୟତ୍ରୀ ଯଜ୍ଞ ଓ ରାକ୍ଷୀ ପୂର୍ଣ୍ଣିମା ପାଳିତ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଗାୟତ୍ରୀ ପୀଠରେ ରାକ୍ଷୀ ପୂର୍ଣ୍ଣିମା ଅବସରରେ ଗାୟତ୍ରୀ ଯଜ୍ଞ ଓ ରାକ୍ଷୀ ପୂର୍ଣ୍ଣିମା ପାଳିତ ହୋଇଯାଇଛି। ସଂସାର କଲ୍ୟାଣ ପାଇଁ ଏହି ଯଜ୍ଞ ଅନୁଷ୍ଠିତ ହୋଇଥିବା ଜଣାପଡ଼ିଛି। ସମସ୍ତଙ୍କର ଭବିଷ୍ୟତ ଉଜ୍ଜଳ ପାଇଁ, ବ୍ୟକ୍ତିର ପରିବାରର ଉନ୍ନତି ପାଇଁ ଗାୟତ୍ରୀ ମନ୍ତ୍ର ଗାନ କରାଯାଇଥିଲା। ବହୁ ସଂଖ୍ୟାରେ ମହିଳା ଓ ପୁରୁଷ ଏହି ଯଜ୍ଞରେ ଯୋଗ ଦେଇଥିଲେ। ବୈଦିକ ମନ୍ତ୍ରରେ ପ୍ରୟୋଗ ଫଳରେ ବିଭିନ୍ନ ପ୍ରକାର ରୋଗନାଶକ ହେଉଥିବା ଯଜ୍ଞକର୍ତ୍ତା ପ୍ରକାଶ କରିଥିଲେ। ଏହି ପରିବାରରେ ଭଗବାନ ମନ୍ତ୍ରୀ, ତାରିଣୀ ବାବୁ, ସତ୍ୟନାରାୟଣ ଜେନା, ସନ୍ତୋଷ ଭଞ୍ଜ, ପ୍ରଫୁଲ୍ଲ ସାର, ବୀରେନ୍ଦ୍ର ସାହୁ, ନୃସିଂହ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଓଡ଼ଗାଁରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ମଣିଭଦ୍ରା ଖବର।